ନମସ୍କାର, ମୁଁ ମ୍ୟାଡ଼ାମ୍ ବିଶ୍ୱରଞ୍ଜିତା ସ୍ୱାଗତ କରୁଛି ଆପଣମାନଙ୍କୁ ଗୁଡ୍ ଟୁ ଟିଚ୍କୁ। ଡିଅର୍ ହେଡ଼ମାଷ୍ଟର୍ସ ଆଣ୍ଡ ଟିଚର୍ସ, ଆମର ନିଷ୍ଠାର ଫାଷ୍ଟ ପାର୍ଟରେ ତିନୋଟି ମଡୁଲ ରହିଛି। ତିନୋଟି module, first module, second module, third module. ଆମେ ଦୁଇଟି ମଡୁଲର ସାରାଂଶ ବନେଇ ସାରିଛେ। ଏଇଟି ହେଉଛି ମୋର ତୃତୀୟ ମଡୁଲର ସାରାଂଶ। ନିଷ୍ଠା, National Initiatives for School Heads and Teachers Holistic Advancement. ହଁ ଶିକ୍ଷକ ଭାଇ ଓ ଭଉଣୀମାନେ, ଆମର ହୋଲ୍ ଡେଭଲପମେଣ୍ଟ ପାଇଁ ନିଷ୍ଠାର ଏହି କାର୍ଯ୍ୟକ୍ରମ କେବଳ ଆମର ନୁହେଁ, ଆମ ଶିକ୍ଷାର୍ଥୀମାନଙ୍କର, ଅଭିଭାବକମାନଙ୍କର ଏବଂ ବିଦ୍ୟାଳୟର ସାମଗ୍ରିକ ବିକାଶ ନିମନ୍ତେ ଏହାର ଏକ ପ୍ରୟାସ। ଆଜି ଆମେ ଥାର୍ଡ଼ ମଡୁଲଟିକୁ ପଢ଼ି ନେବା। ଥାର୍ଡ଼ ମଡୁଲର ନାମଟି ହେଲା ବିଦ୍ୟାଳୟରେ ସ୍ୱାସ୍ଥ୍ୟ ଏବଂ ସୁସ୍ଥତା। ତାହେଲେ ଆଜି ଆମେ ଆଲୋଚନା କରିନେବା ବିଦ୍ୟାଳୟରେ କିପରି ଶିକ୍ଷକ ଓ ଶିକ୍ଷାର୍ଥୀ ଓ ବିଦ୍ୟାଳୟ ପରିବେଶ ସ୍ୱାସ୍ଥ୍ୟକର ହେବ ଏବଂ ସୁସ୍ଥତାପୂର୍ଣ୍ଣ ହେବ, ତାହା ଆମେ ତୃତୀୟ ମଡୁଲରେ ଶିଖିନେବା। କଥାରେ ଅଛି, "Early to bed, early to rise makes a man healthy, wealthy and wise." ହଁ ଭାଇ ଓ ଭଉଣୀମାନେ, ଯେତେବେଳେ ଆମେ ଶୀଘ୍ର ଶୋଇବା ଏବଂ ଶୀଘ୍ର ଉଠିବା, ଅର୍ଥ ଲେଟ୍ ରାତି ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା ନାହିଁ ଶୋଇବାକୁ, ଜଲ୍ଦି ଖାଇକି ଶୋଇବା ଏବଂ ଜଲ୍ଦି ସକାଳୁ ମଧ୍ୟ ଉଠିବା ଏବଂ ନିୟମିତ ଆମେ ଯୋଗ ଅଭ୍ୟାସ କରିବା, ବ୍ୟାୟାମ କରିବା, ସନ୍ତୁଳିତ ଖାଦ୍ୟ ଖାଇବା ଆଉ ନିୟମିତ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିବା, ଏସବୁ କାର୍ଯ୍ୟକ୍ରମ ହେଉଛି ମଡୁଲ 3ର ଅନ୍ତର୍ବିଶେଷ। Health is a state of complete physically, mentally and social well-being and not merely an absence of a disease or infirmity. ହଁ, ସ୍ୱାସ୍ଥ୍ୟକର ପରିବେଶ ବା ସ୍ୱାସ୍ଥ୍ୟକର ବ୍ୟକ୍ତିବିଶେଷ ଆମେ କାହାକୁ କହିବା? ଗୋଟେ ଲୋକ ଶାରୀରିକ ସ୍ତରରେ, ମାନସିକ ସ୍ତରରେ, ସାମାଜିକ ସ୍ତରରେ, ଆବେଗିକ ସ୍ତରରେ ଯେତେବେଳେ ସୁସ୍ଥ ଥାଏ, କେବଳ ତାକୁ ଆମେ ସୁସ୍ଥ କହିବାନି। ଏସବୁ ସ୍ତରରେ ସୁସ୍ଥ ଥାଇ ମଧ୍ୟ ତାର ଯେଉଁ ଶାରୀରିକ ରୋଗ କିଛି ହୋଇନଥିବ, ତାହେଲେ ଆମେ ତାକୁ ଏକ ସୁସ୍ଥ ବ୍ୟକ୍ତି କହିବା। ତାହେଲେ ଆମେ ଆଲୋଚନା କରିନେବା ମଡୁଲ 3ଟି କେଉଁ କେଉଁ ଷ୍ଟେପ୍ ଦେଇକି ଯାଇଛି। ମଡୁଲ 3ର ଫାର୍ଷ୍ଟ ଷ୍ଟେପ୍ଟି ହେଉଛି ମଡୁଲ 3ର ଉଦ୍ଦେଶ୍ୟ। ଅର୍ଥାତ୍ ଆମେ ମଡୁଲ 3ଟି ସାରିବା ଭିତରେ ଆମେ କ'ଣ କ'ଣ ସବୁ ଜ୍ଞାନ ଅର୍ଜନ କରିବା ମଡୁଲ 3 ମାଧ୍ୟମରେ। ସେହିପରି ଯେତେବେଳେ ଆମର ଉଦ୍ଦେଶ୍ୟ ସରିବ, ଆମେ ବିଷୟବସ୍ତୁର ଧାରଣା ନିହାତି ଜାଣିବା ଦରକାର। ତେଣୁ ମଡୁଲ 2ର ସେକେଣ୍ଡ ପାର୍ଟଟି ହେଉଛି ବିଷୟବସ୍ତୁର ଧାରଣା। ପ୍ରଥମେ ଉଦ୍ଦେଶ୍ୟ, ତାପରେ ବିଷୟବସ୍ତୁର ଧାରଣା, ତାପରେ ଆମର ବିଷୟକୁ ଆସିଗଲେ। ତାହେଲେ ବିଷୟ ଆମର କ'ଣ? ସ୍ୱାସ୍ଥ୍ୟ ଓ ସୁସ୍ଥକର ବାତାବରଣ ବା ସ୍ୱାସ୍ଥ୍ୟ କାହାକୁ କହିବା ଓ ସୁସ୍ଥତା କାହାକୁ କହିବା, ତା ବିଷୟରେ ଆମେ ଧାରଣା ପାଇବା। ସେହିପରି ଆମର ଏଇ ବିଷୟର ଗୋଟେ ବଡ଼ ପାର୍ଟ ରହିଛି ମଣିଷର ଯେଉଁ ଶାରୀରିକ ଅଭିବୃଦ୍ଧି ଓ ବିକାଶ, ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ। ଆମେ ତାପରେ ଆଲୋଚନା କରିନେବା ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ବିଷୟରେ, ଯାହା ଆମକୁ ଏ ମଡୁଲଟି କହିଛି। ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ଆମର ରହିଛି, ସେ ଯେଉଁ ମନୁଷ୍ୟ ଜୀବନର ଯେଉଁ ସୋପାନ ଭିତ୍ତିକ ଯେଉଁ ପାଞ୍ଚଟି ସୋପାନ ଅଛି ବା ବିଭିନ୍ନ ପର୍ଯ୍ୟାୟ, ଆମେ ତାହା ବିଷୟରେ ଆଲୋଚନା କରିବା। ସେହିପରି ଭାବରେ ଆମର ଏଇ ମଡୁଲଟିରେ ଛଅଟି ଶିକ୍ଷଣ କାର୍ଯ୍ୟ ଯାଇଛି। ଆମେ ଶିକ୍ଷଣ କାର୍ଯ୍ୟକୁ ସାରାଂଶ ଭାବରେ ଟିକେ ଟିକେ ଆଲୋଚନା କରିନେବା ଏବଂ ଶେଷରେ ବିଷୟବସ୍ତୁର ସାରାଂଶ ଅଛି। ଏହିପରି ଭାବରେ ମଡୁଲଟି ଆମର ସମାପନ ହେବ। ପ୍ରଥମେ ଆମେ ଆଲୋଚନା କରିନେବା ଯେ ମଡୁଲ 3ର ଉଦ୍ଦେଶ୍ୟ ଆଉ ବିଷୟବସ୍ତୁର ରୂପରେଖ ଗୁଡ଼ିକ କ'ଣ କ'ଣ। ନା, ମଡୁଲ 3ର ଉଦ୍ଦେଶ୍ୟଟି ଆମର ହେଲା ଆମେ ସୁସ୍ଥ କାହାକୁ କହିବା, ସୁସ୍ଥତା କାହାକୁ କହିବା, ଯେଉଁଟା ଆମେ ପ୍ରଥମରୁ ଆଲୋଚନା କରିସାରିଛେ। ତାପରେ ଆମର ହେଲା ଯେଉଁ ଆମର ସୁସ୍ଥତା ବା ସୁସ୍ଥ ଓ ସୁସ୍ଥତା, ଏଇ ଯେଉଁ ବିଷୟଟିକୁ ଆମେ ସବୁ ବିଷୟରେ ଇନକ୍ଲୁଡ଼ କରି କରି ପଢ଼େଇବା। ଅର୍ଥ ଗଣିତ ସହିତ ସମନ୍ୱୟ କରିକି ପଢ଼େଇବା, ସାମାଜିକ ସହିତ ବି ସମନ୍ୱୟ କରିକି ପଢ଼େଇବା, ବିଜ୍ଞାନ ସହିତ, ଭାଷା ସହିତ, ଏପରି ସବୁ ବିଷୟ ସହିତ ଏଇ ବିଷୟକୁ ଆମେ ସମନ୍ୱିତ କରିକି ପଢ଼ିବା। ପିଲାର ବୃଦ୍ଧି ଆଉ ବିକାଶ ବିଷୟରେ ଜ୍ଞାନ ଅର୍ଜନ କରିବା ବା ବୃଦ୍ଧି କିପରି ଆମେ କହୁଛେ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ। ଗ୍ରୋଥ୍ କହିଲେ ଗୋଟେ କ୍ୱାଣ୍ଟିଟେଟିଭ୍, ଯେପରି ଓଜନରେ ବୃଦ୍ଧି, ଉଚ୍ଚତାରେ ବୃଦ୍ଧି, ସେମିତିକା ଡେଭଲପମେଣ୍ଟ ଯେଉଁଟା ନିରବଚ୍ଛିନ୍ନ ପ୍ରକ୍ରିୟା, ଯେଉଁଟା ସବୁବେଳ ପାଇଁ ଧାରାବାହିକ ଭାବରେ ଡେଭଲପମେଣ୍ଟ ହେଇ ଚାଲିଥାଏ, ଏଇଟିକୁ ମଧ୍ୟ ଆମେ ବୁଝିବା। ସେହିପରି ଆମେ ପାଠ୍ୟକ୍ରମରେ ସବୁ ବିଷୟ ସହିତ ଇନକ୍ଲୁଡ଼ କରିକି ଏଇ ସୁସ୍ଥ ଆଉ ସୁସ୍ଥତାକୁ ପଢ଼େଇବା। ତା ସହିତ ଯେଉଁଟା ମୁଁ ଆରପାଳି ବି ଭିଡ଼ିଓରେ ଆପଣମାନଙ୍କୁ କହିଥିଲି, ଯେଉଁଟା ଆମର ଭର୍ଚୁଆଲ ଦୁନିଆ ବା ଯେଉଁଟା ଆମର ଇଣ୍ଟରନେଟ୍ ଦୁନିଆ, ଯାହା ସହିତ ଆମେ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ ହେଇସାରିଲେଣି, ସେଇ ଦୁନିଆର ଭୟାବହତା ବା ସେଇ ଦୁନିଆ ଲାଗି ଆମ ପାଇଁ ଯେଉଁ ଅସୁସ୍ଥତା ପରିବେଶ ସୃଷ୍ଟି ହେଉଛି। ଯେପରି ଗୋଟିଏ ଆମେ ଜାଣିପାରିଲେନି, ଗୋଟେ ଝିଅଟିଏ ହେଉ କି ପୁଅଟିଏ ହେଉ, ଗୋଟେ ଫଟୋଟେ ଛାଡ଼ିଦେଲା ଫେସବୁକ୍ରେ, ତା ଫଟୋକୁ ଅଶ୍ଳୀଳ ଭାବରେ ଅନ୍ୟମାନେ କିଏମାନେ କେଉଁମାନେ ନେଇକି ବ୍ୟବହାର କରିଛନ୍ତି, ଯାହାଦ୍ୱାରା କି ସେ କ'ଣ ହେଲା, ମାନସିକ ସ୍ତରରେ ରୋଗାଗ୍ରସ୍ତ ହେଲା। ଏପରି ଏକ ଭୟାବହ ପରିବେଶକୁ କିପରି ଆମେ ବିଦ୍ୟାଳୟ ସ୍ତରରେ ସମାଧାନ କରିବା, କିପରି ଆମର ପିଲାମାନଙ୍କୁ ଆମେ ସଚେତନ କରିବା, ତା ବିଷୟରେ ମଧ୍ୟ ଆମର ମଡୁଲ 3ଟି କହିଛି। ଆମେ ଆଲୋଚନା କରିନେବା ସାମଗ୍ରିକ ସ୍ୱାସ୍ଥ୍ୟତା ବା ସାମଗ୍ରିକ ସ୍ୱାସ୍ଥ୍ୟ। ସାମଗ୍ରିକ ସ୍ୱାସ୍ଥ୍ୟ କହିଲେ ଶାରୀରିକ ସ୍ୱାସ୍ଥ୍ୟ, ମାନସିକ, ଆବେଗିକ, ସାମାଜିକ, ଏସବୁ ଜିନିଷକୁ ଆଣି ଆମେ ସନ୍ତୁଳିତ ସ୍ୱାସ୍ଥ୍ୟକୁ କହିବା ଆମେ ସାମଗ୍ରିକ ସ୍ୱାସ୍ଥ୍ୟ। ଏଇ ଯେଉଁ ସାମଗ୍ରିକ ସ୍ୱାସ୍ଥ୍ୟ ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ଆଉ କ'ଣ ଆମେ ବିଦ୍ୟାଳୟ ପରିବେଶରେ ପିଲାମାନଙ୍କୁ ଜଣେଇବା? ହଁ, ଆମେ ବିଦ୍ୟାଳୟର ପରିବେଶରେ କ'ଣ ଜଣେଇବା ନା, ସକାଳଠାରୁ ଧରି ରାତିରେ ଶୋଇବା ପର୍ଯ୍ୟନ୍ତ ଯେଉଁ ଧାରାବାହିକ ଆମର 24 ଘଣ୍ଟା ରହିଥାଏ ଆମ ହାତରେ, ସେଇ ସମୟର ସଦୁପଯୋଗ ଆମେ କିପରି କରିବା ଏକ ସୁସ୍ଥ ମନୁଷ୍ୟ ହେବା ପାଇଁ, ଏକ ସୁସ୍ଥ ପରିବେଶ ସୃଷ୍ଟି କରିବା ପାଇଁ। ତାହେଲେ ଆମେ କ'ଣ କରିବା? ପିଲାଙ୍କୁ ବତେଇବା, ସକାଳୁ ଆମେ ବଡ଼ି ସକାଳୁ ଉଠିବା, ଉଠିକି ପ୍ରାଣାୟାମ, ଯୋଗ ବା ଦୌଡ଼ିବା କିମ୍ବା କିଛି ଶାରୀରିକ କାର୍ଯ୍ୟ କରିବା। ତାପରେ ଆମେ କ'ଣ କରିବା? ନିତ୍ୟଦିନର ଯେଉଁ ସକାଳୁ ଗାଧେଇବା, ଆମେ ସବୁବେଳେ ସୂର୍ଯ୍ୟ ଉଦୟ ପୂର୍ବରୁ ଗାଧେଇ ପଡ଼ିବାଟା ହେଉଛି ଏକ ସୁସ୍ଥତା। କାରଣ ଆମର ସୂର୍ଯ୍ୟ ଉଦୟ ପରେ 12ଟା ବେଳକୁ ଯେଉଁ ଆମେ କହିବା ରକ୍ତ ସ୍ନାନ, କାରଣ ସେଇଟା ଭଲ ନୁହେଁ ସେତେବେଳକୁ ଗାଧେଇବା। ତେଣୁ ସକାଳର ଗାଧେଇବା, ସଠିକ୍ ସମୟରେ ସଠିକ ଖାଦ୍ୟ ଖାଇବା, ଜଙ୍କ ଫୁଡ଼୍ ଖାଇବାରୁ ଦୂରେଇ ରହିବା, ଠିକ୍ରେ ଆମେ ବସିବା ପୋଶ୍ଚର, ବସିବା ଭଙ୍ଗୀ, ଯେଉଁ ବସିବାର ଶୈଳୀ, ସାମାନ ଉଠେଇବାର ଶୈଳୀ ସଠିକ ଭାବରେ କରିବା। ସେହିପରି ଭାବରେ ଆମେ କ'ଣ କରିବା? ଦୈନନ୍ଦିନ ଖାଦ୍ୟର ଯେଉଁ ପ୍ରଣାଳୀ ବା କିଏ ଥାଏ ଭେଜିଟେରିଆନ୍, କିଏ ଥାଏ ନନ୍ ଭେଜିଟେରିଆନ୍, ତ ସେ ଯାହା ବି ହେଉ, ସେ ଖାଦ୍ୟ ଖାଇବାର ବି ଗୋଟେ କୌଶଳ ଥାଏ। ଠିକ୍ ଭାବରେ ଖାଦ୍ୟ ଖାଇବା, ଯଦି କାହା ଦେହରେ କିଛି ଅସୁସ୍ଥତା ଅଛି ନିୟମିତ ଡାକ୍ତରୀ ପରୀକ୍ଷା କରିବା, ଏଇସବୁ କରିବା ନିତ୍ୟାନ୍ତ ଆବଶ୍ୟକ। ଏଇ କଥାକୁ ଆମେ ବିଦ୍ୟାଳୟରେ ପିଲାମାନଙ୍କୁ ଜଣେଇବା। ତତ୍ ସହିତ ଆମର ଯେଉଁ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ, ବୃଦ୍ଧି ବା ବିକାଶ ହେଇଥାଏ, ଯେଉଁ ଆମର ଶାରୀରିକ ବୃଦ୍ଧି ହୋଇଥାଏ, ସେଇ ବୃଦ୍ଧି ଅନୁସାରେ ବା ଗ୍ରୋଥ୍ ଅନୁସାରେ ମନୁଷ୍ୟର ଜୀବନକୁ ପାଞ୍ଚଟି ସୋପାନରେ ବିଭକ୍ତ କରାଯାଇଛି, ଯେପରି ଶୈଶବ, ବାଲ୍ୟ, କୈଶୋର, ବୟସ୍କ ଆଉ ବୃଦ୍ଧାବସ୍ଥା। ଏଇ ପାଞ୍ଚଟି ଅବସ୍ଥା ବିଷୟରେ ଆମେ ପିଲାମାନଙ୍କୁ ଜ୍ଞାନ ଦେବା ଏବଂ ଜ୍ଞାନ ଦେବା ସହିତ କେଉଁ ସମୟରେ ଆମର କିପରି ବିକାଶ ହେଇଥାଏ ଏବଂ ଆମର ଯେଉଁ ଶାରୀରିକରେ ଯେଉଁ ପରିବର୍ତ୍ତନ ହେଇଥାଏ, ତାହା ଏକ ସାଧାରଣ ପ୍ରକ୍ରିୟା ବୋଲି ସେମାନଙ୍କ ମାନସିକ ସ୍ତରରେ ଭର୍ତ୍ତି କରିବାକୁ ପଡ଼ିବ। କାରଣ ସେମାନଙ୍କ ମନରେ ବୃଦ୍ଧି ଆଉ ବିକାଶକୁ ନେଇକି ଗୋଟେ କ'ଣ ନା କୌତୂହଳ ପ୍ରକାଶ ହେଇଥାଏ। ମୋର ଏମିତି କାହିଁକି ହେଲା, ତାର ଏଇଟା କାହିଁକି ହେଲାନି, ମୁଁ ଏମିତି କାହିଁ ଦେଖାଯାଉଛି, ତାର କାହିଁ ସେଇଟା ଦେଖାଯାଉନି, ଏଇସବୁ ଜିନିଷ ଯେଉଁ କୌତୂହଳ ଥାଏ, ଏଇଟା ବୃଦ୍ଧି ଆଉ ବିକାଶ ଦ୍ୱାରା ହେଇଥାଏ। ତେଣୁ ଏଇ ଯେଉଁ ବୃଦ୍ଧି ଆଉ ବିକାଶ, ତେଣୁ ଏଇଟାକୁ ପିଲାଙ୍କୁ ଆମେ ଛୋଟବେଳୁ ଜଣେଇବାକୁ ପଡ଼ିବ। ଏଇଟା ମଧ୍ୟ ଆମେ ଜଣେଇବା, ଯାହାଦ୍ୱାରା କି ଆମେ ଏଇଟା କ'ଣ କରିବା ନା ପିଲାଙ୍କୁ ବି ଜଣେଇବା କିଛି କିଛି ବୃଦ୍ଧି ବିକାଶ ବଂଶାନୁକ୍ରମିକ ଭାବେ ହେଇଥାଏ, କିଛି କିଛି ପର୍ଯ୍ୟାୟ ଭିତ୍ତିକ ବା ସମୟ ଅନୁସାରେ ହେଇଥାଏ। ଏଇସବୁ ଜିନିଷ ବୁଝେଇବା ଏବଂ ଏଇସବୁ ଜିନିଷ ବୁଝେଇବା ପାଇଁ ଆମେ ଅଭିଭାବକ ବା ପିତାମାତାଙ୍କୁ ମଧ୍ୟ ସମନ୍ୱୟ କରିବା ଆଉ ନିଜେ ନିଜେ ଅଭିଭାବକ ଆଉ ପିଲା ଏମାନଙ୍କୁ ମଧ୍ୟ ପ୍ରତ୍ୟକ୍ଷ ଭାବରେ ଏକାଠି କରି ତାଙ୍କର ସୁବିଧା ଅସୁବିଧା ଗୁଡ଼ିକ ଆଲୋଚନା କରିବା ନିତାନ୍ତ ଆବଶ୍ୟକ। ଏବଂ ଯେଉଁଟା ଆମର ଲାଇଫ୍ ସ୍କିଲ୍ ଏଜୁକେସନ୍ ବା ଜୀବନ କୌଶଳ ଶିକ୍ଷା, ଏଇଟାକୁ ପିଲାକୁ ନିତ୍ୟାନ୍ତ ଭାବରେ ବିଭିନ୍ନ ବିଷୟ ସହିତ ଯୋଡ଼ିକି ଦେବାର ଆବଶ୍ୟକତା ରହିଛି। ନିହାତି ଭାବରେ ଜୀବନ କୌଶଳ ଶିକ୍ଷା କ୍ଷେତ୍ରରେ ଆବଶ୍ୟକତା ପଡ଼ିଯାଇଛି। ଆମେ ପ୍ରତ୍ୟେକଟି ଜିନିଷକୁ ବିଦ୍ୟାଳୟରେ କହିବାକୁ କାହିଁକି ଚାହୁଁଛେ ନା, ମନେ ରଖନ୍ତୁ ଶିକ୍ଷକ ଭାଇ ଓ ଭଉଣୀମାନେ, ଯେ ଆମର ଯେଉଁ 18 ବର୍ଷ ଅଛି ବିଦ୍ୟାଳୟ ପାଇଁ, ଯେଉଁ ପିଲାମାନଙ୍କର ଗୋଟେ ବୟସ ଅଛି, 18 ବର୍ଷ ପର୍ଯ୍ୟନ୍ତ ପିଲାମାନେ ବିଦ୍ୟାଳୟରେ ପଢ଼ୁଛନ୍ତି। ଏଇ 18 ବର୍ଷର ପିଲାମାନେ ଆମ ଭାରତରେ 47 କୋଟି ଅଛନ୍ତି, ଯେଉଁଟାକି ଟୋଟାଲ ଜନସଂଖ୍ୟାର 39%। ଅର୍ଥ ଏମାନେ ଗୋଟେ ମାସ୍ ବା ଏମାନେ ଗୋଟେ ବଡ଼ ଅଂଶ ଜନସଂଖ୍ୟାର। ତେଣୁ ଏଇମାନଙ୍କୁ ଯଦି ଆମେ କ'ଣ କରିବା, ସୁସ୍ଥ କରିଦେବା ବା ସୁସ୍ଥତାର ସବୁ ନିୟମ ଗୁଡ଼ିକୁ ଜଣାଇଦେବା, ତାହେଲେ ଯେଉଁ ଭର୍ଚୁଆଲ ଦୁନିଆର ବିପଦ ବିଷୟରେ ଜଣାଇଦେବା, ତାହେଲେ ଆମେ ନିଜ ଦେଶକୁ ହିଁ ସୁରକ୍ଷିତ କରି ରଖିପାରିବା। ଆମ ଦେଶରେ ଅଭିବୃଦ୍ଧି ସହିତ ଅନେକ ଭ୍ରାନ୍ତ ଧାରଣା ଓ ଲୋକବାଣୀ ଯୋଡ଼ି ରହିଛି, ଯେଉଁଟାକୁ କି ଆମକୁ ସ୍କୁଲରେ ପିଲାମାନଙ୍କୁ, ଅଭିଭାବକମାନଙ୍କୁ ସେମାନଙ୍କ ମାନସିକ ସ୍ତରରୁ ଏଇ ଭ୍ରାନ୍ତ ଧାରଣାକୁ ହଟେଇବାକୁ ପଡ଼ିବ। ଯେ ଆମକୁ କହିବାକୁ ପଡ଼ିବ, କିଛି ଅଭିବୃଦ୍ଧି ବଂଶାନୁକ୍ରମିକ, କିଛି କିଛି ଅଭିବୃଦ୍ଧି ଆମର ବୟସ ଅନୁପାତରେ ହେଇଥାଏ, କିଛି ଅଭିବୃଦ୍ଧି ଯେମିତି ଅଧିକ ମୋଟାପାଟା, ଜଙ୍କ ଫୁଡ଼୍ ହେରିକା ଯେଉଁମାନେ ଖାଆନ୍ତି ବା ଯେଉଁମାନେ ଅଧିକ ଖାଦ୍ୟ ଲୋଭୀ, ଏଇ କାରଣଟା ବି ତାଙ୍କୁ ବୁଝେଇବାକୁ ପଡ଼ିବ। କିଛି ଅଭିବୃଦ୍ଧି ଆମର ଖାଦ୍ୟ ଅଭ୍ୟାସ ଲାଗି ହେଇଥାଏ। କିଛି ଅଭିବୃଦ୍ଧି ଯେପରି ଆମେ କ୍ରୀଡ଼ା କସରତ କରୁଛେ ବା ଜିମ୍କୁ ଜଣେ ନିୟମିତ ଯାଉଛି, ତା ଚେହେରାରେ ବି ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ତେଣୁ ଏଇ ଯେଉଁ ପ୍ରକାର ଆମର ଅଭିବୃଦ୍ଧିକୁ ନେଇ କିଛି ଅଭିଭାବକମାନଙ୍କ ମନରେ, ଗାଁ ଗହଳିରେ ବା ଆମ ସମାଜରେ ଭ୍ରାନ୍ତ ଧାରଣା ରହିଛି, ତାକୁ ଆମେ ବିଦ୍ୟାଳୟ ସ୍ତରରେ ପିଲାମାନଙ୍କୁ, ଅଭିଭାବକମାନଙ୍କୁ ବୁଝାଇ ସେଇ ଭ୍ରାନ୍ତ ଧାରଣାକୁ ଦୂର କରିବାକୁ ପଡ଼ିବ। ଆମର ଶାରୀରିକ ସୁସ୍ଥତାର ଉପାଦାନ ଗୁଡ଼ିକ ହେଲା ପାଞ୍ଚଟି, ମନେ ରଖନ୍ତୁ। ସାମର୍ଥ୍ୟ, ଗତି। ପ୍ରଥମଟି ହେଲା ସାମର୍ଥ୍ୟ, ଦ୍ୱିତୀୟଟି ହେଲା ଗତି, ତୃତୀୟଟି ହେଲା ସହନଶୀଳତା, ଚତୁର୍ଥଟି ନମନୀୟତା, ପଞ୍ଚମଟି କ୍ଷିପ୍ରତା। ଏଇ ପାଞ୍ଚଟି ହେଲା ଆମର ଶାରୀରିକ ସୁସ୍ଥତାର କ'ଣ ଉପାଦାନ। ଏଗୁଡ଼ିକୁ ତ ପିଲାଙ୍କୁ ବୁଝେଇବାକୁ ହିଁ ପଡ଼ିବ। ଏବେ ଆମେ ଆଲୋଚନା କରିନେବା ଯେ ସର୍ବାଙ୍ଗୀନ ସ୍ୱାସ୍ଥ୍ୟ ପାଇଁ ଯୋଗର କ'ଣ ଭୂମିକା ରହିଛି। ତ ସର୍ବାଙ୍ଗୀନ ସ୍ୱାସ୍ଥ୍ୟ ପାଇଁ ଯୋଗର ସବୁ ପ୍ରକାର ଭୂମିକା ରହିଛି। ତ ଆମେ କହିବା, "Yoga is the journey of the self, through the self, to the self." ତ ଯୋଗ ଗୋଟେ ଏମିତି ପ୍ଲାଟଫର୍ମ, ଯେଉଁଥିରେ କି ମନୁଷ୍ୟ ବଡ଼ ବଡ଼ ରୋଗର ବି ନିରାକରଣ କରି। ଯୋଗ ହେଉଛି ଅନେକ ଗୁଡ଼ିଏ ଅଭ୍ୟାସର ସମାହାର। ସେଇ ଅଭ୍ୟାସ ଗୁଡ଼ିକ କ'ଣ କ'ଣ ନା, ପ୍ରଥମେ ଆମେ କହିବା ଯୋଗର ଅଭ୍ୟାସ ଗୁଡ଼ିକ ହେଲା, ପ୍ରଥମେ ହେଲା ଯମା। ଯମା ହେଉଛି ଗୋଟେ ଅଭ୍ୟାସ, ନିୟମ, ସେହିପରି ଆସନ, ସେହିପରି ପ୍ରାଣାୟାମ, ସେହିପରି ଆମର ପ୍ରତ୍ୟାହାର ଏବଂ କ୍ରିୟା ଏବଂ ମୁଦ୍ରା ମଧ୍ୟ ରହିଛି ଯୋଗର ଏକ ଅଭ୍ୟାସ। ସେହିପରି ଆମେ ବନ୍ଧ, ଧାରଣ, ଧ୍ୟାନ ବା ମେଡ଼ିଟେସନକୁ ମଧ୍ୟ ଆମେ ଇନକ୍ଲୁଡ଼ କରିବା ଯୋଗର ସମାହାରରେ। ତେଣୁ ଯୋଗ ହେଉଛି ଏ ଅନେକ ଗୁଡ଼ିଏ ଅଭ୍ୟାସର ସମାହାର। ମୁଁ ଯେଉଁ ଅଭ୍ୟାସ ଗୁଡ଼ିକ କହିଲି, ସେଇ ଅଭ୍ୟାସ ଗୁଡ଼ିକର ସମାହାର ହେଉଛି ଯୋଗ। ଯୋଗର ବହୁତ ଗୁଡ଼ିଏ ଆସନ ରହିଛି, ଯେପରି ଯୋଗା ମୁଦ୍ରାସନ, ଭୁଜଙ୍ଗାସନ, ଯେପରି ଧନୁରାସନ, ହଳାସନ, ଅର୍ଦ୍ଧ ହଳାସନ। ସେହିପରି ଏଇ ଯେଉଁ ଯୋଗର ବିଭିନ୍ନ ମୁଦ୍ରା ଗୁଡ଼ିକୁ ବିଦ୍ୟାଳୟ ସ୍ତରରେ ପିଲାମାନଙ୍କୁ ତାଙ୍କ ବୟସ ଉପଯୋଗୀ ଆସନ ଗୁଡ଼ିକ ବତେଇବାକୁ ପଡ଼ିବ। ଯେମିତି ଗୋଟେ ପିଲାର ଅସୁସ୍ଥତା ଅନୁଭବ କରୁଛି, ତେଣୁ ତାଙ୍କର ଯେଉଁ ଯୋଗ ଗୁରୁ ଥିବେ ବା ଯୋଗ ଶିକ୍ଷକ ଥିବେ, ତାଙ୍କ ଉଦ୍ଦେଶ୍ୟ, ତାଙ୍କ ଉପଦେଶ ମାନି ତାକୁ କରିବାକୁ ପଡ଼ିବ। ସେହିପରି ଯୋଗ କରିବା ଦ୍ୱାରା ଶରୀର ସୁସ୍ଥ, ମନ ସୁସ୍ଥ, ଶରୀର ଏବଂ ମନ ପ୍ରଫୁଲ୍ଲିତ ରହେ, ଶରୀର କ୍ଳାନ୍ତ ଅନୁଭବ କରେ ନାହିଁ, ଶରୀର ସୁସ୍ଥକର ହୋଇଥାଏ। ତେଣୁ ଯୋଗକୁ ବିଦ୍ୟାଳୟ ସ୍ତରରେ ଦେବା ନିହାତି ନିତ୍ୟାନ୍ତ ଆବଶ୍ୟକତା ରହିଛି। ଯୋଗର ଅନେକ ଗୁଡ଼ିଏ ନୀତି ରହିଛି। ସେଗୁଡ଼ିକ ହେଲା ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ। ଏହିପରି ଯୋଗର ଅନେକ ଗୁଡ଼ିଏ ନୀତି ରହିଛି। ଆମକୁ ମଧ୍ୟ ଯୋଗର ନୀତି ଗୁଡ଼ିକ ମାନିବାକୁ ପଡ଼ିବ। ଏ ଯେଉଁ ନୀତି ଗୁଡ଼ିକ ମୁଁ କହିଲି, ଏଗୁଡ଼ିକ ହେଉଛି ଯୋଗର ଯମ ନୀତି। ତେଣୁ ସେପରି ଯୋଗର ନିୟମ ନୀତି ମଧ୍ୟ ରହିଛି। ନିୟମର ନୀତି ଗୁଡ଼ିକ ହେଲା ଶୌଚ, ସନ୍ତୋଷ, ସଂଯମ, ସ୍ୱାଧ୍ୟାୟ, ଈଶ୍ୱର ପ୍ରାଣାୟାମ ବା ଈଶ୍ୱର ପ୍ରଣିଧାନ। ଏହିପରି ଭାବରେ ଯୋଗର ଦୁଇଟି ନୀତି ଅଛି। ପ୍ରଥମ ନୀତିଟି ହେଉଛି ଯମ, ଦ୍ୱିତୀୟ ନୀତିଟି ହେଉଛି ନିୟମ। ଆମକୁ ଯୋଗର ସମସ୍ତ ନୀତିକୁ ମାନି ଯୋଗ କାର୍ଯ୍ୟ କରିବାକୁ ପଡ଼ିବ ଏବଂ ଯୋଗକୁ ଦୈନନ୍ଦିନ ଏକ ଅଂଶ ବିଶେଷ ରୂପେ ଗ୍ରହଣ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆମେ ନିଜକୁ ସୁସ୍ଥ ଓ ନିରୋଗ ରଖିପାରିବା। ଅତି ସହଜରେ କରିଲା ପରି କେତେ ଗୁଡ଼ିଏ ଅଙ୍ଗଭଙ୍ଗୀ, ଯୋଗ ଅଭ୍ୟାସ ନିୟମ ଗୁଡ଼ିକ ଏନ୍ସିଇଆରଟିର ୱେବସାଇଟ୍ରେ ଅଛି। ଆମେ ମଧ୍ୟ ସେଗୁଡ଼ିକୁ ପିଲାଙ୍କୁ ସେୟାର କରିପାରିବା।
ଯୋଗ ଅଭ୍ୟାସ ପାଇଁ କେତେ ଗୁଡ଼ିଏ ନିୟମ ରହିଛି। ଯେପରି ଯୋଗ ଆମେ ପ୍ରାତଃ ସମୟରେ କରିବା, ସନ୍ଧ୍ୟା ସମୟରେ ମଧ୍ୟ କରିପାରିବା ଏବଂ ଯୋଗ କଲାବେଳେ ଆମେ ହାଲକା ପୋଷାକ ପିନ୍ଧିବା, ଢିଲା ପୋଷାକ ପିନ୍ଧିବା, ଆମର ନିଶ୍ୱାସ ପ୍ରଶ୍ୱାସ ବା ବାୟୁ ଚଳାଚଳ ଭଲ ଭାବରେ ହେଉଥିବା ଦରକାର। ଗୋଟେ ମୁକ୍ତ ଜାଗାରେ କରିବା, ତଳେ କିଛି କ'ଣ କରିବା, କପଡ଼ା ହେଉ କି ମ୍ୟାଟ୍ ହେଉ ଗୋଟେ ପାରିକି କରିବା। ଆଉ ଯଦି ଅଧିକ ଯୋଗ ବିଷୟରେ ଜାଣିବା, ତାହେଲେ ଏନ୍ସିଇଆରଟିର ୱେବସାଇଟ୍କୁ ସର୍ଚ୍ଚ କରିପାରିବା। ଯଦି କେଉଁ ପିଲା ଅସୁସ୍ଥ ଅନୁଭବ କରୁଥିବ, ତାହେଲେ ଯୋଗ ଶିକ୍ଷକଙ୍କ ନିୟମ ମାନି ତାକୁ କରିବ, ଯୋଗ ଅଭ୍ୟାସ କରିବ। ତେଣୁ ଏହିପରି ଭାବରେ ଆମେ ଯୋଗ ଅଭ୍ୟାସର ନିୟମ ଗୁଡ଼ିକୁ ପାଳନ କରିବା। ବର୍ତ୍ତମାନ ଆମେ ଆଲୋଚନା କରିନେବା ଆବେଗିକ ସୁସ୍ଥତା ବା ମାନସିକ ସୁସ୍ଥତା। ଆବେଗ ଯେଉଁଟାକି ଆମର ଲାଟିନ୍ ଶବ୍ଦ ଆଭେରିରୁ ଆସିଅଛି। ତ ଆବେଗ ଦୁଇ ପ୍ରକାର, ଗୋଟେ ସକାରାତ୍ମକ ଆବେଗ, ଗୋଟେ ନକାରାତ୍ମକ ଆବେଗ। ତ ପିଲାର ସକାରାତ୍ମକ ଆବେଗକୁ ଜାଣିବା। ତ ଉତ୍ସାହ, ଖୁସି ହେବା, କୌତୁହଳ, ଏଗୁଡ଼ା ସକାରାତ୍ମକ। ନକାରାତ୍ମକ, ପ୍ରତି କଥାରେ କାନ୍ଦିବା, ମନ ଦୁଃଖ ହେଇକି ରହିବା, ନିଜ ଶରୀରକୁ ଦୁଃଖ ପଡ଼ିଲା ବେଳେ କାଟିଦେବା, କିଏ ବ୍ଲେଡ଼ରେ କାଟି ଦେଉଛି, କିଏ ନିଜକୁ କ୍ଷତ କରିକି ଖୁସି ଅନୁଭବ କରୁଛି, ଏଇ ଯେଉଁ ନକାରାତ୍ମକ ଆବେଗ ଗୁଡ଼ିକୁ ଆମେ ଜାଣିବା। ତେଣୁ ଆମେ ପିଲାର ବିଦ୍ୟାଳୟ ସ୍ତରର ଆବେଗ ଗୁଡ଼ିକ ଜାଣିବା ପାଇଁ କ'ଣ କରିବା ନା, ପିଲାକୁ ଡାଏରୀ ଲେଖିବା ପାଇଁ କହିପାରିବା, ପିଲାକୁ କାହାଣୀ ଲେଖିବା ପାଇଁ କହିପାରିବା, ପିଲାକୁ ଗଳ୍ପ ଲେଖିବା ପାଇଁ କହିପାରିବା। ଏଇସବୁ କାର୍ଯ୍ୟ ମାଧ୍ୟମରେ ଆମେ ପିଲାର ଆବେଗକୁ ଜାଣିପାରିବା। ଏବେ ଆମେ ଜାଣିନେବା ଅନ୍ତଃ ସାମର୍ଥ୍ୟ ବା core strength. I am, I have, I can, ଏଇ ତିନୋଟି ଶବ୍ଦ ପ୍ରକାଶ କରୁଛି ଅନ୍ତଃ ସାମର୍ଥ୍ୟ ଗୋଟେ ମଣିଷ ପାଇଁ। ତେଣୁ ପିଲାମାନେ କ'ଣ, ପିଲାମାନଙ୍କ ପାଖରେ କ'ଣ ଅଛି, କ'ଣ ସେମାନେ ହେଇପାରିବେ, ଏଇସବୁ ଜିନିଷ ଗୁଡ଼ିକୁ ଆମେ ତାଙ୍କ ଭିତରୁ କାଢ଼ିବା। ଗୁଡ଼ିକ ହେଲା ସେମାନଙ୍କର ଦଳଗତ କାର୍ଯ୍ୟ, ସେମାନଙ୍କର ସାମର୍ଥ୍ୟ, ସେମାନଙ୍କର ସୃଜନଶୀଳତା, ସେମାନଙ୍କର ବାକ୍ପଟୁତା। ଆମେ ସେମାନଙ୍କୁ କ'ଣ କରିବା? ଚିହ୍ନଟ କରିବା ବା ତାଙ୍କର ଅନ୍ତର୍ନିହିତ ଗୁଣାବଳୀ ଗୁଡ଼ିକୁ ଚିହ୍ନିବା ଏବଂ ତାକୁ ବିକଶିତ କରିବାରେ ସାହାଯ୍ୟ କରିବା। ଆମେ ପିଲାକୁ ଜଣେଇବା ଚାପ ପରିଚାଳନା। ଚାପ ପରିଚାଳନା କ'ଣ ବା ଚାପରେ ଯେତେବେଳେ ପିଲାଟି ଥିବ, ସେତେବେଳେ ସେ କରିବ କ'ଣ ନା, ଯଦି ପିଲାଟି ମାନସିକ ଦୁଶ୍ଚିନ୍ତାରେ ଅଛି କି ଚାପରେ ଅଛି, ତେବେ ଆମେ ତାକୁ କହିବା ତାର ମନପସନ୍ଦ ସଙ୍ଗୀତ ଶୁଣ, ମନପସନ୍ଦ କେଉଁଟା ଗୋଟେ ମଜାଳିଆ ମୁଭି ଦେଖ। ନଚେତ ଯଦି ତାର ମାନେ କାହା ଉପରେ ସେ ଗୋଟେ ରାଗି ଯାଇଛି, ତାହେଲେ କ'ଣ କରିବା ବା ତା ପାଖକୁ ସେ ଗୋଟେ ଚିଠିଟେ ଲେଖୁ ଏବଂ ସେ ଚିଠିଟାକୁ ଚିରି ଦେଉ। ତ ଏଇସବୁ ବିଭିନ୍ନ ପ୍ରକାର କାର୍ଯ୍ୟକଳାପ ଅଛି। ତାପରେ କ'ଣ କରିବା? ନହେଲେ ପ୍ରାର୍ଥନାରେ ବସୁ, ଧ୍ୟାନ କରୁ। ଏହିପରି ବିଭିନ୍ନ କାର୍ଯ୍ୟକଳାପ ଅଛି, ପିଲାଟି କରିପାରିବ, ଯାହାଦ୍ୱାରା କି ସେ ନିଜର ଚାପକୁ ନିୟନ୍ତ୍ରଣ କରିପାରିବ। ପିଲାଟିକୁ ସ୍ୱାସ୍ଥ୍ୟକର ଖାଦ୍ୟ ଅଭ୍ୟାସ କରେଇବେ। କ'ଣ କରେଇବେ ସ୍ୱାସ୍ଥ୍ୟକର ଖାଦ୍ୟ ଅଭ୍ୟାସ ନା, ପିଲାଟି ସକାଳୁ ଉଠିବ, ଦାନ୍ତ ଘଷିବ, ନଖ କାଟିବ, ଭଲ ଭାବରେ ମୁଣ୍ଡ କୁଣ୍ଡେଇବ, ସଫା ପୋଷାକ ପିନ୍ଧିବ, ଖାଇବା ପୂର୍ବରୁ ଓ ଖାଇବା ପରେ ହାତ ଧୋଇବ, ସାବୁନରେ ହାତ ଧୋଇବ ଏବଂ ଜଙ୍କ ଫୁଡ଼୍ ଖାଇବାକୁ ମନା କରିବେ। ପ୍ରତ୍ୟହ 6ରୁ 7 ଗ୍ଲାସ୍ ପାଣି ପିଇବା ପାଇଁ କହିବେ। ସତେଜ ଖାଦ୍ୟ ଖାଇବ, ବାଲାନ୍ସ ଡାଏଟ୍ ବା ସନ୍ତୁଳିତ ଖାଦ୍ୟ ଅନୁସରଣ କରିବ। ସଠିକ ପରିମାଣ ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର, ଧାତୁସାର, ଜୀବସାର, ସଠିକ ପରିମାଣର ଜଳ ମଧ୍ୟ ପିଲାଟି ଖାଇବ। ତା ସହିତ ସେ କ'ଣ କରିବ ନା, ଯେଉଁ ଅତ୍ୟାବଶ୍ୟକ ଖାଇବାଠାରୁ ବିରତି ରହିବ, ଯାହାଦ୍ୱାରା କି ସେ ମୋଟା ହେଇଯାଉଛି। ତେଣୁ ଖାଇବା ସମୟରେ ଟିଭି ଦେଖିବ ନାହିଁ। ଏଇ ଜିନିଷଟିକୁ ପିଲାଟିକୁ ବାରମ୍ବାର କହିବେ, ଯାହାଦ୍ୱାରା କି ପିଲା ମୋଟା ହୁଅନ୍ତି। ତେଣୁ ଏଇସବୁ ଜିନିଷ କରିବା ଦ୍ୱାରା ସେମାନଙ୍କର ସ୍ୱାସ୍ଥ୍ୟକର ଖାଦ୍ୟାଭ୍ୟାସ ହେଇଥାଏ। ବିଦ୍ୟାଳୟରେ ସୁରକ୍ଷା ଓ ନିରାପତ୍ତା ଆମେ କିପରି ଦେବା? ବିଦ୍ୟାଳୟରେ ସୁରକ୍ଷା ବିଭିନ୍ନ ପ୍ରକାର ପର୍ଯ୍ୟାୟ ଦେଇ ଆସିଥାଏ। ଯେପରିକି ପିଲାଟି ଘର ବାହାରିଲା, ଘରୁ ଆସିଲାଠୁ ଘରକୁ ଫେରିଲା ପର୍ଯ୍ୟନ୍ତ ପିଲାକୁ ଆମେ ସୁରକ୍ଷା ଦେବାକୁ ପଡ଼ିବ। ତାହେଲେ ଆମେ ପ୍ରଥମେ ରାସ୍ତାରୁ ଆରମ୍ଭ କରିବା। ତ ଆମର ଅଛି ସଡ଼କ ସୁରକ୍ଷା। ସଡ଼କ ସୁରକ୍ଷାର ନିୟମ ଆମେ ପିଲାକୁ ଧାରଣା ଦେବାର ଆବଶ୍ୟକ ହେଇଛି। ସଡ଼କରେ ଆସିଲା ବେଳେ ବିଭିନ୍ନ ପ୍ରକାର ଲୋକଙ୍କ ସଂସ୍ପର୍ଶରେ ସେମାନେ ଆସିଥାନ୍ତି, ଯେଉଁମାନେ ଅଶ୍ଳୀଳତା ଦେଖେଇଥାନ୍ତି। ତେଣୁ ସେଇମାନଙ୍କ ହିଂସାରୁ ବି ନିଜକୁ କିପରି ବର୍ତ୍ତିବେ, ତାହା ମଧ୍ୟ ଆମେ ପିଲାକୁ ଶିକ୍ଷା ଦେବା। ତା ସହିତ ଯୌନ ନିର୍ଯାତନାରୁ କିପରି ପାଇବେ, ଶାରୀରିକ ହିଂସା, ଶାରୀରିକ ଦଣ୍ଡ, ସେ ଶାରୀରିକ ଦଣ୍ଡ ନିଜ ପରିବାରରୁ ପାଇଥାଉ କିମ୍ବା ବିଦ୍ୟାଳୟରୁ ପାଇଥାଉ କି ସାଙ୍ଗସାଥିରୁ ପାଇଥାଉ, ଏସବୁର କିପରି ପ୍ରତିକାର କରାଯିବ, ତାହା ମଧ୍ୟ ଆମେ ଜଣେଇବା, ଅଭିଭାବକଙ୍କର ମଧ୍ୟ ସାହାଯ୍ୟ ନେବା। ସେହିପରି ବିପର୍ଯ୍ୟୟ ମଧ୍ୟ ଆସିଥାଏ ବିଦ୍ୟାଳୟ ସ୍ତରରେ। ଯେପରି ବିଦ୍ୟାଳୟ ସ୍ତରରେ ହେଉ, ନହେଲେ ପ୍ରାକୃତିକ ବିପର୍ଯ୍ୟୟ କେଉଁଠି ବି ଆସିଥାଉ, ଯଦି ଆମେ ତାକୁ କ'ଣ କରିଥିବା, ସବୁ ପ୍ରକାର ଜ୍ଞାନ ଦେଇଥିବା ବିପର୍ଯ୍ୟୟରୁ କିପରି ମୁକାବିଲା କରିବ। ଯେପରି ପ୍ରାକୃତିକ ବିପର୍ଯ୍ୟୟ ହେଉ, ଭୂମିକମ୍ପ ହେଉ, ସାଇକ୍ଲୋନ୍ ହେଉ, ସୁନାମି ହେଉ, ବନ୍ୟା ହେଉ, ଏଇସବୁରୁ କିପରି ପ୍ରତିକାର କରିବ, ତାକୁ ମଧ୍ୟ ଆମେ ପିଲାକୁ ଶିଖେଇବା। ଯାହାଦ୍ୱାରା ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ରହିଲା, ଯେଉଁଟା ଆମର ଇଣ୍ଟରନେଟ୍ରୁ ଆସିଥାଏ ଭୟଭୀତ। ତେଣୁ ଇଣ୍ଟରନେଟ୍ରୁ ଯେଉଁ ଆମ ପାଇଁ ଆସିଥାଏ ବିପଦ, ସେଇଟିକୁ ପିଲାଟିକୁ ଆମକୁ ବତେଇବାକୁ ପଡ଼ିବ ଯେ ଯେଉଁ ଆମର ଇଣ୍ଟରନେଟ୍ ଦୁନିଆ, ସେଠି କେବେ ବି ନିଜର ସଠିକ ଯେଉଁ ଜିନିଷ, ନାମ ବା ନିଜର ଜନ୍ମ ତାରିଖ ବା ନିଜର ଆକାଉଣ୍ଟ ନମ୍ବର କିମ୍ବା ନିଜର ଛବି ଗୁଡ଼ିକ ହେଉ, କେବେ ବି କାହାକୁ ସତରେ ବିଶ୍ୱାସ କରି ଦେବେ ନାହିଁ। ଏଇସବୁ ଜିନିଷ ଗୁଡ଼ିକ ବିଦ୍ୟାଳୟରେ ଏକ ଶିକ୍ଷକ ହିସାବରେ, ପିଲାର ଗୋଟେ ବନ୍ଧୁ ହିସାବରେ ଆମେ ପିଲାକୁ ଜଣାଇବାର ଆବଶ୍ୟକତା ରହିଛି। ଶିଶୁମାନଙ୍କର ସୁରକ୍ଷା ନିମିତ୍ତ ଆମର ପୋସ୍କୋ ରହିଛି, ଯାହାଦ୍ୱାରା କି ପିଲାଟିର ଯେଉଁ ବା ଶିଶୁମାନଙ୍କର ସୁରକ୍ଷା ପାଇଁ ନୀତି ନିୟମ ରହିଛି, ଯେଉଁଥିରେ କି ପୋସ୍କୋ ମାଧ୍ୟମରେ ପିଲାମାନେ ନିଜକୁ ସୁରକ୍ଷିତ କରିପାରିବେ, ନିଜକୁ ପ୍ରୋଟେକ୍ସନ୍ ଦେଇପାରିବେ। ବିଦ୍ୟାଳୟ ସ୍ତରରେ ଏ ସୁରକ୍ଷାକୁ ନେଇ ଗୋଟେ ପ୍ରଧାନ ଶିକ୍ଷକଙ୍କର କ'ଣ ଭୂମିକା ରହିଛି ନା, ସେ ଗୋଟେ ମକ୍ ଡ୍ରିଲ୍ର ବ୍ୟବସ୍ଥା ମଧ୍ୟ କରିପାରିବେ, ଯେଉଁଥିରେ ଶିକ୍ଷକ ଶିକ୍ଷାର୍ଥୀମାନଙ୍କର ଭୂମିକା ରହିଛି। ସେଥିରେ ମଧ୍ୟ ଦରକାର ପଡ଼ିଲେ ଅଭିଭାବକମାନଙ୍କୁ ସଂଯୋଗ ବି କରିପାରିବେ। ତତ୍ସହିତ ପୋସ୍କୋ ବିଷୟରେ ଧାରଣା ଦେବେ। ଗୋଟେ ସାପ୍ତାହିକ ରୁଟିନରେ ଏଇ ଯେଉଁ ନିରାପତ୍ତାଟାକୁ ଗୋଟେ ଅଂଶବିଶେଷ ଭାବରେ ଗ୍ରହଣ କରିବେ। ପଞ୍ଚାୟତ ରାଜକୁ ମଧ୍ୟ ଏଥିରେ ଇନକ୍ଲୁଡ଼ କରିବେ, ପୋଲିସକୁ ମଧ୍ୟ ଏଥିରେ ଇନକ୍ଲୁଡ଼ କରିବେ, ଆମର ସହରାଞ୍ଚଳ ହେଲେ ଯେଉଁ ପୌର ପରିଷଦକୁ ମଧ୍ୟ ଏଥିରେ ଇନକ୍ଲୁଡ଼ କରିବେ। ଏ ସମସ୍ତଙ୍କୁ ଇନକ୍ଲୁଡ଼ କରି ଦରକାର ପଡ଼ିଲେ ମଧ୍ୟ ଅଗ୍ନିଶମ ବିଭାଗକୁ ମଧ୍ୟ ଡାକିପାରନ୍ତି। ତେଣୁ କାହାକୁ ମଧ୍ୟ ଯିଏ ଗୋଟେ ଟ୍ରେଣ୍ଡ ଲୋକ ହେଇଥିବ, ତାକୁ ଡାକିକି ମଧ୍ୟ ସେ ତାଲିମଟା ପିଲାଙ୍କୁ ଶୋ କରିପାରନ୍ତି। କିଛି ପିଲାଙ୍କୁ ନେଇ ଡ୍ରାମା ଆକାରରେ ମଧ୍ୟ ସେ ଜିନିଷଟାକୁ ଦେଖେଇ ପାରନ୍ତି, କେମିତି ନିଜକୁ ସୁରକ୍ଷା ଦେଇପାରିବା। ତେଣୁ ଏଇସବୁ ଜିନିଷ ଗୁଡ଼ିକ ବିଦ୍ୟାଳୟ ସ୍ତରରେ କରି ପିଲାମାନଙ୍କୁ ପ୍ରତ୍ୟକ୍ଷ ଅଭିଜ୍ଞତା ଦେବାର ଆବଶ୍ୟକ ଅଛି। ପରିଶେଷରେ ମୁଁ କହିବି, ସୁସ୍ଥ ରହିବା ସହିତ ନିରାପଦ ଜୀବନ ଆମର ଏକାନ୍ତ ଆବଶ୍ୟକତା ରହିଛି। ତେଣୁ ଆମକୁ ଆମ ରାଜ୍ୟସ୍ତରୀୟଠୁ ଧରି ବିଦ୍ୟାଳୟର ସର୍ବନିମ୍ନ ଶିକ୍ଷାର୍ଥୀ ପର୍ଯ୍ୟନ୍ତ ଲେବୁଲ୍ ବାଇ ଲେବୁଲ୍ ଏଇସବୁ ଭୂମିକା ଅଂଶରେ ଅଂଶଗ୍ରହଣ କରିଛନ୍ତି। ଯେପରି ରାଜ୍ୟ ବିପର୍ଯ୍ୟୟ ପରିଚାଳନା କମିଟି ବା ଅଧିକାରୀ, ସେହିପରି ରାଜ୍ୟ ପରେ ଆସିବ ଆମର ଜିଲ୍ଲା ଅଧିକାରୀ, ସେହିପରି ଜିଲ୍ଲାସ୍ତରୀୟ ପରେ ଜାତୀୟ ସ୍ତରୀୟ ବି ଅଛନ୍ତି, ଯେଉଁମାନେ କି ଆମର ବିପଦ ବିପର୍ଯ୍ୟୟ ପରିଚାଳନା କରିଥାନ୍ତି। ଆମର DO ଲେବୁଲରେ DO, BO ଆଉ ଆମର ଦରକାର ପଡ଼ିଲେ SMC member ମାନେ ଅଛନ୍ତି। ତା ସହିତ ପିଲାମାନେ, ଅଭିଭାବକମାନେ, ଏ ସମସ୍ତଙ୍କର ସକ୍ରିୟ ପାର୍ଟିସିପେସନରେ ଆଜି ଆମର ଏଇ ଯେଉଁ ମଡୁଲର ଯେଉଁ ମୁଖ୍ୟ ଉଦ୍ଦେଶ୍ୟଟି ରହିଛି, ତାହା ସମାପନ କରିବ। ତେଣୁ ମୋର ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କରିବେ, ସାଙ୍ଗ ଓ ପରିଜନମାନଙ୍କୁ ସେୟାର କରିବେ ଏବଂ ସବସ୍କ୍ରାଇବ୍ ତ ନିଶ୍ଚିତ କରିବେ। ରହୁଛି, ନମସ୍କାର।